ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ। ଆଜି 12/5/2024 ରବିବାର। ଆସନ୍ତାକାଲି ହେବ ନିର୍ବାଚନ, ସେଥିପାଇଁ ସମସ୍ତଙ୍କର ମନ ଚଳଚଞ୍ଚଳ। କିନ୍ତୁ ଏତେ କିଛି ଦ୍ୱନ୍ଦ୍ୱରେ ପଡ଼ିବା ଆବଶ୍ୟକ ନାହିଁ ବନ୍ଧୁ। ହାତୀ ଯାହା ମୁଣ୍ଡରେ ସୁନା କଳସୀ ଢାଳିବାକୁ ଥିବ, ତା ମୁଣ୍ଡରେ ସୁନା କଳସୀ ଢାଳିବ। ଆମେ ସବୁ ଏତେ ସବୁ ଯୋଜନା କରିବା ବ୍ୟର୍ଥ, କାରଣ କରି କରାଉଛି ସେଇ, ତା ବିନୁ ଅନ୍ୟ କେହି ନାହିଁ। ଦେଖନ୍ତୁ, ରାମ ରାତି ପାଇଲେ ହୋଇଥାନ୍ତେ ରାଜା, ସେ ବନକୁ ଚାଲିଗଲେ। ଆଉ ଆଗରୁ ତ ଦେଶ ମାନେ ରାଜାମାନେ ଶାସନ କରୁଥିଲେ, ପ୍ରଜାମାନଙ୍କୁ ଚଳାଉଥିଲେ। କିନ୍ତୁ ଏବେ ଆଉ ରାଜା ଶାସନ ନାହିଁ, ରାଜା ଠାରୁ ମନ୍ତ୍ରୀ ହାତକୁ ଶାସନ ପଳେଇ ଆସିଲା। ତେଣୁ ଆମେ ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ଯେଉଁମାନେ ଦଳର ଅଛନ୍ତି, ଦଳ ଗଢ଼ିଛନ୍ତି, ସେଇମାନେ ବହୁତ ଚିନ୍ତା କରିବେ। ଆମ ପାଇଁ କିଛି ନୁହଁ, ଆମ ସାଧାରଣ ଜନତା ପାଇଁ କିଏ ଦେଶ ଚଳେଇଲେ ମଧ୍ୟ ଆମକୁ କିଛି ଫରକ ପଡ଼ିବନି। କାହିଁକି ନା ଦେଶ ଯିଏ ଚଳେଇଲେ ମଧ୍ୟ ଆମେ ଯଦି କୁଲି କାମ କରୁଛେ କୁଲି କରିବା, ଯଦି ଚାକିରି କରୁଛେ ଚାକିରି କରିବା, ବେପାର କରୁଛେ ବେପାର କରିବା, ଆମକୁ କିଛି ଫରକ ପଡ଼ିବନି। ଦେଶ ଯିଏ ଚଳାଉଛି ଚଳଉ, ରାଜ୍ୟ ଯିଏ ଚଳାଉଛି ଚଳଉ, ଆମେମାନେ କାହିଁକି ଝଗଡ଼ା ସୃଷ୍ଟି କରିବା? ଆମେମାନେ କାହିଁକି ବିରୋଧୀ ହେବା? ଦେଶ ଚଳାଇବା ଗୋଟେ ସାଧାରଣ କଥା ନୁହେଁ। ଆଉ ରାଜପଦ ରାଜକିରୀଟି ମିଳିବା ଭାଗ୍ୟରେ ନଥିଲେ ରାଜପଦ ମିଳିପାରିବନି। ରାଜପଦ ରାଜକିରୀଟି, ଦନ୍ତାଘାତ, ଦୁର୍ଘଟଣା ଏସବୁ ଯୋଗାଯୋଗ ନଥିଲେ କେବେ ବି ହେବନି। ତେଣୁ ଏଇଠି ଗୋଟେ ଭଲ କଥା ମନେ ପଡ଼ିଲା। ମୁଁ ବାହାରେ ମାନେ ଘରୁ ବାହାରେ ରହି କାମ କରେ। 2 ଦିନରେ, 4 ଦିନରେ, ସପ୍ତାହରେ ମୁଁ ଘରକୁ ଯାଏ। କିନ୍ତୁ ଆମ ସ୍ତ୍ରୀ ମୋତେ ଫୋନ୍ କଲେ, କହିବେ ଆଉ ତମେ ଭୋଟ ଦେବାକୁ ଆସିବ ଯେ ମୋତେ ଟିକେ ଆଗରୁ କହୁନ, ଆମେ ଭୋଟ କାହାକୁ ଦେବା? ମୁଁ କହିଲି, ଆରେ ଏ କଥା ପଚାରିବା କିଛି ଆବଶ୍ୟକ ନାହିଁ। ଭୋଟ କାହାକୁ ଦେବା, ଆମେ ତମେ କାହାକୁ ଦେଲେ କ'ଣ ଫରକ ପଡ଼ିବ ନା ମୁଁ କାହାକୁ ଦେଲେ କ'ଣ ଫରକ ପଡ଼ିବ? ରାଜା ଯିଏ ହେବା କଥା ସିଏ ହେବ। କିନ୍ତୁ ଏ ଯେଉଁ ଭୋଟଟା ଏମିତି ଗୋଟେ ଜିନିଷ, କାହାକୁ ବି କହି ହୁଏନି, ଆଉ ଜବରଦସ୍ତି କରିବା ଉଚିତ ନାହିଁ। କେବଳ ଆମ ସ୍ୱାଧୀନ ଭାରତ କାହିଁକି କୁହାଗଲା ଯେ ଆମେ ସ୍ୱାଧୀନ ଦେଶର ନାଗରିକ, ଆମର ଇଚ୍ଛା ଯାହାକୁ ଆମେ ତାକୁ ହିଁ ସମର୍ଥନ କରିବା। ଆଉ ଭୋଟଟା ଗୋଟେ ଏମିତି ଜିନିଷ, ନିଜ ସ୍ତ୍ରୀକି ବି ସ୍ୱାମୀ ଜବରଦସ୍ତି କରିପାରିବନି ଯେ ତୁ ତାଙ୍କୁ ଭୋଟ ଦେ, ସେଇଟା ତା ଇଚ୍ଛା। ସେମିତି ବନ୍ଧୁ, ଆପଣମାନେ କିଛି ଚିନ୍ତା କରନ୍ତୁନି, କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ଚାହିଁଲେ ତ କିଛି କରିପାରିବାନି, ଆମେ କେବଳ ନିମିତ୍ତ। ଆମେ କହୁଥିବା ଆକୁ ଦେବା ତାକୁ ଦେବା, କିନ୍ତୁ ବଟନ ଟିପିଲା ବେଳକୁ ଠିକ୍ ଚିପୁଡ଼ା ଯାଇ ଠିକ୍ ବଟନରେ ପଡ଼ିଯିବ। ତେଣୁ ସେସବୁ କିଛି ନ ଭାବି, ରାମ ବି ରାଜା ହେଇଥିଲେ, ଦୁର୍ଯ୍ୟୋଧନ ବି ରାଜା ହେଇଥିଲେ, କଂସ ବି ରାଜା ହେଇଥିଲେ, ଆଉ ବଳି ବି ରାଜା ହେଇଥିଲେ। ତେଣୁ କିଏ କେମିତି ଶାସନ କରୁଥିଲେ ଆଉ କିଏ କେମିତି ରାଜ୍ୟ ଚଳେଇଥିଲେ, ସେଇଟା ତାଙ୍କର ଉପରେ ନିର୍ଭର କରୁଛି। କାହିଁକି ନା ମାତା ପିତାଙ୍କ ଯୁକ୍ତ କାଳେ ବିହିଯା ଲେଖିଛି କପାଳେ। ସର୍ବଶ୍ରେଷ୍ଠ ହେଉଛି ଯେଉଁ ସମୟରେ ମାତା ପିତାଙ୍କ ଯୁକ୍ତ ସମୟଟା ଯେଉଁଟା, ସେଇ ସମୟକୁ ଧରି ସେଇ ଜନ୍ମ ହେବ ଆଉ ଯେକୌଣସି କର୍ମ କରେ ସେଇଭଳିଆ।
ସେଇ ତିଥି ବେଳା ନକ୍ଷତ୍ରରେ ସେଇ ଯେଉଁ ଗର୍ଭରେ ପଡ଼ିଥିବ, ତା ସମୟକୁ ଧରି ସେ ଜନ୍ମ ନେବ। ତା ସମୟକୁ ଧରି, ସେଇ ସମୟକୁ ଧରି ତାର କର୍ମ ଆଉ ତାର ମନୋଭାବ ଆଉ ତାର ପ୍ରକୃତି। ଆମେ ଏତେ ସବୁ ବାଣ୍ଟି ହେବା ଦରକାର ନାହିଁ। ଆମ ନିଜ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଦରକାର ନାହିଁ। ଆମ ସାଙ୍ଗସାଥି ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଦରକାର ନାହିଁ। ଆମ ପଞ୍ଚାୟତ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଦରକାର ନାହିଁ। ଆମ ଗାଁ ଗାଁରେ ବି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଦରକାର ନାହିଁ। ଦେଖନ୍ତୁ, ମନ ଯାହା ଭାବୁଛି, ଆପଣ ଯାହା ଚିନ୍ତା କରୁଛନ୍ତି, ତାକୁ ଭୋଟ ଦିଅନ୍ତୁ। କିନ୍ତୁ ଯେଉଁମାନେ ଦଳ ସଂଗଠନ କରୁଛନ୍ତି, ଦଳରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଫରକ ପଡ଼ିପାରେ, କିନ୍ତୁ ଆମ ସାଧାରଣ ଜନତା ପାଇଁ କୌଣସି ଭାବେ ଫରକ ପଡ଼ିବନି। ଆପଣଙ୍କ ଇଚ୍ଛା ଯାହାକୁ ସ୍ୱଇଚ୍ଛାରେ ଖୁସିରେ ଭୋଟ ବାଡ଼ାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ, ବନ୍ଦେ ଭାରତ। ଆଉ ଗୋଟେ କଥା ବନ୍ଧୁ, ଆପଣ ଯୋଉ ଦବା ନବା କଥା କହୁଛନ୍ତି, କିଏ ଦଉଛି? ଦେଶ ଯିଏ ଚଳଉଛି ସିଏ ଦଉଛି। ତାଙ୍କର କ'ଣ ପିଲା ଛୁଆ ମାଟି ବୋହିକି ଆଣିକିରି ଆମକୁ ଦଉଛନ୍ତି? କିଏ କିଛି ଦଉନାହାନ୍ତି। ଆମରି ପଇସା ହିଁ ଆମକୁ ମିଳୁଛି। ଆପଣ ଜଣେ ଜଣେ, ଆମ୍ଭେମାନେ ସମସ୍ତେ ସ୍ୱାଧୀନ ଦେଶର ନାଗରିକ, ପୁଣି ଆମେ ଏତେ ପଛକୁ ଅଛେ, ଆମର ଚିନ୍ତାଧାରା ଏତେ ଦୁର୍ବଳ, ନିଜକୁ ତା ଠିକ ଲାଗୁନି। ଆପଣ କହିବେ, ଏବେ ସମସ୍ତେ କହୁଛନ୍ତି କିଏ ଦଉଛି, ସବୁ ଆମରି ପଇସା ଆମକୁ ଦଉଛି। କିନ୍ତୁ ଆମରି ପଇସା କେମିତି, ସେଇଟା ତ ଜାଣିବାକୁ ପଡ଼ିବ ନା। ଦେଖନ୍ତୁ, ଯୋଉଠି ଟଙ୍କା ଆସୁଛି, ଯିଏ ଦଉନା କାହିଁକି, ଭାରତ ପାଇଁ ଏତିକି, ଓଡ଼ିଶା ପାଇଁ ଏତିକି, ଜିଲ୍ଲା ପାଇଁ ଏତିକି, ଏସବୁ ଭାଗ ଭାଗ ହେଇକି ଆସେ। ସେ ଆସିବା ନ ଆସିବା କଥା ତେଣିକି ଯାଉ, ଆମେ ଦିନ ସାରା କଷ୍ଟ ପଡ଼ିଲେ ଟଙ୍କା 300 ହଉ, 500 ହଉ ଆଣୁଛେ। ସେଇ 300 ଟଙ୍କାରୁ ଆମେ 100 ଟଙ୍କାର ଜିନିଷ କିଣିଲେ ଗଭର୍ଣ୍ଣମେଣ୍ଟକୁ ଆମେ 12 ଟଙ୍କାରୁ 24 ଟଙ୍କା ପର୍ଯ୍ୟନ୍ତ ଟାକ୍ସ ଦେଉଛେ। ଟାକ୍ସ ମାନେ ଇଂରାଜୀରେ ଯାହାକୁ କି ଆମେ କମିଶନ। ଆମେ ଦିନ ସାରା ଖରା ତରା, ଖରା ବର୍ଷାରେ କଷ୍ଟ କରୁଛେ, 300 ଟଙ୍କା ମୂଲ୍ୟ ଆଣୁଛେ, ସେଥିରୁ ଆମେ 100 ଟଙ୍କାର ଜିନିଷ କିଣିଲେ 12ରୁ 24 ଟଙ୍କା ପର୍ଯ୍ୟନ୍ତ ସରକାରକୁ କମିଶନ ଦେଉଛେ। ଆମେ ଡେଲି 300 ଆଣୁଛେ, 300 ଟଙ୍କାର ଜିନିଷ କିଣୁଛେ, ଆଉ କେତେ ଦେଉଛେ କମିଶନ ସରକାରକୁ? ଯାହାକି 36 ଟଙ୍କାରୁ ଉର୍ଦ୍ଧ୍ୱ 60 ଟଙ୍କା ପର୍ଯ୍ୟନ୍ତ ଆମେ 300 ଟଙ୍କାର ଜିନିଷ କିଣିଲେ ସରକାରକୁ କମିଶନ ଦେଉଛେ। ଆମେ ଡେଲି ଯଦି 60 ଟଙ୍କା କମିଶନ ଦେଲେ, ତାହା ଦିନକୁ ମାସକୁ ହିସାବ କର, ଆଉ ସରକାର ଆମକୁ କେତେ ଟଙ୍କା ମାଗଣାରେ ସାହାଯ୍ୟ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଭାରତ, ଜୟ ଶ୍ରୀରାମ।